ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ହାତୀ ପଲ ଉଜାଡ଼ି ଦେଲେ 10 ପରିବାର, କାନ୍ଦ ବୋବାଳରେ ପରିବେଶ। ଓଡ଼ିଶାକୁ ପୁଣି ବାତ୍ୟା ଆସୁଥିବାର ସୂଚନା ପ୍ରଶାସନ ତରଫରୁ ଚାଷୀମାନଙ୍କୁ ଦିଆଯିବା ପରେ ନିଜ ପାଚିଲା ଧାନ ଫସଲକୁ ନେଇ ଚିନ୍ତାରେ ଚାଷୀକୂଳ। ଫସଲକୁ କ୍ଷେତରୁ ସୁରକ୍ଷିତ ଭାବରେ ଆଣି ଘରେ ସାଇତି ରଖିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଚାଷୀମାନେ। ଏମିତି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଚାନ୍ଦିନୀ ପାହାଡ଼ ପାଦଦେଶରେ ଗଡ଼ସାହି ଓ ଭରଟାଭାଟି ଗ୍ରାମର ଚାଷୀମାନଙ୍କର ବନ୍ଧନାଳ ଓ ଡାହାଣୀଗଡ଼ା ମୌଜାର ସଂଗୃହୀତ ଧାନ ଫସଲକୁ ହାତୀପଲ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଏ ଦୃଶ୍ୟ ଦେଖି ଚାଷୀମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବର୍ଷା ଦାଉରୁ ଧାନ ଫସଲକୁ ରକ୍ଷା କରିବା ପାଇଁ ଚାଷୀ ଗୋପୀନାଥ କୁଅଁର, ମୁଙ୍ଗୁଳୁ କୁଅଁର, ବୁଦ୍ଧିରାମ କୁଅଁର, କୃଷ୍ଣଚନ୍ଦ୍ର ଖେଜୁରିଆ, ଚନ୍ଦ୍ରମଣି ଖେଜୁରିଆ, ଦୁର୍ଯ୍ୟୋଧନ ଖେଜୁରିଆ, କୈଳାସ ପାତ୍ର, ବଳରାମ ନାୟକ, ବାବନ ନାରଙ୍ଗ ପାଳିଆ, ଅଭିମନ୍ୟୁ ଦଳାଇ ପ୍ରମୁଖ ଚାଷୀମାନେ ଗତକାଲି ଧାନ କ୍ଷେତରୁ କଳେଇ ସଂଗ୍ରହ କରି ନିକଟସ୍ଥ ଆମ୍ବଗଛ ମୂଳରେ ଗଦା କରିଥିଲେ। ରାତି ପାହିଲେ ଏହି କଳେଇ ସବୁ ଚାଷୀ ଘରକୁ ନେଇଥାନ୍ତେ। ହେଲେ ରାତି ପାହିବା ପୂର୍ବରୁ 15ରୁ ଉର୍ଦ୍ଧ୍ୱ ହାତୀପଲ ଆସି ଧାନ ଖାଇବା ସହ ଦଳି ଚକଟି ଧାନ ସବୁ ନଷ୍ଟ କରିଦେଇଛନ୍ତି। ଏହି ଚାଷୀମାନଙ୍କର ଅନ୍ୟ କୌଣସି ଜାଗାରେ ଚାଷ ଜମି ନଥିବାରୁ ଅତ୍ୟନ୍ତ ଦୁଃଖରେ ଭାଙ୍ଗିପଡ଼ି ନଷ୍ଟ ହୋଇଥିବା ଧାନ ଫସଲ ପାଖରେ ମୁଣ୍ଡ ବାଡ଼େଇ ବୁକୁଫଟା କ୍ରନ୍ଦନ କରୁଛନ୍ତି। ତେବେ ଘଟଣାସ୍ଥଳରେ ବହୁ ବିଳମ୍ବରେ ବନ ବିଭାଗର ଫରେଷ୍ଟର ସଦସ୍ୟମାନେ ପହଞ୍ଚି ତଦନ୍ତ କରିଥିବାର ଜଣାପଡ଼ିଛନ୍ତି। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।